ବର୍ଷାରେ ବିଲ କାମ ଭଲ ହେବ ବୋଲି ପୁଅ କାନ୍ଧରେ କୋଡ଼ି କୋଦାଳ ଧରି ବିଲକୁ ଯାଇଥିଲା। ହେଲେ କାମ ସାରି କେନାଲରେ ଧୋଇ ହେଉ ହେଉ ଖସିଗଲା ଗୋଡ଼, ଆଉ ସଙ୍ଗେ ସଙ୍ଗେ ପାଣିରେ କୁଆଡ଼େ ମିଳେଇଗଲେ ବୁଦ୍ଧରାମ। ଖବର ପାଇ ବାପାଙ୍କ ସହ ସାଙ୍ଗସାଥି ସମସ୍ତେ ଦୌଡ଼ି ଆସିଲେ। ପାଣିରେ ଢେର ଡେରି ଯାଏ ଖୋଜାଖୋଜି ପରେ ଭୁବନ ପାଖ କେନାଲରେ ଭାସୁଥିଲା ପୁଅର ଶବ।
ପିଉଥିଲା ସେଇଠି, ଆଉ ଏ ଘଟଣା ହେଇଗଲା। ଆଉ ଏଟା କହ, ମୁଣ୍ଡ ବୁଲେଇଲା କି ତା କ'ଣ ହେଲା, କାମ କରିକି ଥକି ଯାଇଥିଲା କି ବସିଥିଲା, ଏମିତି ହେଇଯାଇଛି। ଆଉ ଆଜ୍ଞା, ପାଣି ଏଇ କତିରେ ପାଣିରୁ ଆଜ୍ଞା, ଯେଉଁ ଫାୟାର ଗାଡ଼ି ଯେଉଁ ଆସିଥିଲା, ପିଲା ଆମ ଗାଁ ଲୋକାଲ ପିଲା ସବୁ ଆସିଥିଲେ। ସେ ବସି ମିଶିକିରି 25-30 ଜଣ ଏକାଥରେ ପାଣି ଭିତରେ ପଶିଲେ, ତାପରେ ବାହାରେ ଗଲେ ଆଉ।
ସୂଚନା ଅନୁସାରେ ଭୁବନ ଥାନା ଅନ୍ତର୍ଗତ ଓଡ଼ିଶ ଗ୍ରାମ ନିକଟ ରେଙ୍ଗାଲି କେନାଲରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ହେଲେ କାଳିଆପାଣି ଥାନା ଅନ୍ତର୍ଗତ କଲରଙ୍ଗୀ ଅତା ଗ୍ରାମର ବୁଦ୍ଧରାମ ସର୍ଦ୍ଦାର। ବୁଦ୍ଧରାମ ସକାଳୁ ଜମିକୁ କାମ କରିବାକୁ ଯାଇ କେନାଲରେ ଧୋଇ ହେବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପରିବାର ଲୋକେ କେନାଲ କଡ଼େ କଡ଼େ ଭୁବନ ପର୍ଯ୍ୟନ୍ତ ଖୋଜିଥିଲେ। ପରେ ମୃତଦେହ ଓଡ଼ିଶାଠାରେ ଭାସୁଥିବାର ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ମୃତଦେହକୁ ଉଦ୍ଧାର ପରେ ଭୁବନ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ report, Odisha Bhaskar.
OIFESM Fire and Safety Institute, ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।